ହ୍ୟାଲୋ, ହାଇ, ନମସ୍କାର, welcome to my new vlog. ତ ଭାବୁଛି ସମସ୍ତେ ଭଲରେ ଥିବେ, ନିଶ୍ଚୟ ଭଲରେ ଥିବେ। ତ ଏବେ ମୁଁ ବାହାରିଲି ଗାଁକୁ, କାହିଁକିନା ମୋତେ ସକାଳୁ ଆକ୍ଚୁଆଲି ଗାଁକୁ ଯିବାର ଥିଲା, ବଟ୍ ମୁଁ ଏତେ ମୋତେ ନିଦ ହେଇଥିଲା ଯେ ମୁଁ ଉଠି ପାରିଲିନି ସକାଳୁ। ତ ବହୁତ ଲେଟ୍ରେ ବାହାରୁଛି ଏବେ ଗାଁକୁ। ତ କାଲି ବି ବ୍ଲଗ୍ ମାନେ ଅପଲୋଡ଼ କରିନି, ସେଥିପାଇଁ I am so sorry. ତ ଆଜି ଯେଉଁ ବ୍ଲଗ୍ ସୁଟ୍ ହେଉଛି, ତ ଏଇଟା ନେକ୍ସଟ ଡେ, ମାନେ କାଲି ଆସିଯିବ ଆପଣଙ୍କ ପାଖକୁ ଏ ବ୍ଲଗ୍। ତ ଆଜି ତ ପସିବୁଲ୍ ହେଲାନି ମୋ ପାଖରେ ମାନେ ଭିଡ଼ିଓ କରିକି ପକାଇବା ପାଇଁ, କାହିଁକିନା ସେମିତି କିଛି ନଥିଲା କି ମୁଁ ଭିଡ଼ିଓ ବନେଇ ପାରିବି କାଲି। ତ ଓକେ, ଠିକ୍ ଅଛି। ତ ମୁଁ ଏବେ ଗାଁକୁ ଯାଉଛି, ମୋ ସହିତ ଆସନ୍ତୁ, ମୋ ଗାଁକୁ ଯିବେ। ଆକ୍ଚୁଆଲି ଏତେ ଜୋରେ ଭୋକ ହେଲାଣି, ତ ଏଇ ଲାଇନ୍ରେ କେଉଁଠି ବି ଗୋଟେ ବି ହୋଟେଲ ନାହିଁ। ତ ବର୍ଷା ବି ଦେଖନ୍ତୁ ପୁରା ଜୋରେ ମାନେ ପକେଇଲାଣି ଅଲରେଡ଼ି, ଟିକେ ଟିକେ ପକେଇଲାଣି ବି ବର୍ଷା। ତ ଦେଖାଯାଉ, ଦେଖିବା ଆଗରେ ହୋଟେଲ ମିଳୁଛି କି ନ ମିଳୁଛି। ଦେଖନ୍ତୁ, କହୁ କହୁ କେତେ ଜୋରେ ବର୍ଷା ହେଇଗଲା, ପୁଣି ଛାଡ଼ିଗଲା। ଗାଡ଼ିରେ ପେଟ୍ରୋଲ ପୁରା ନିଲ୍ ଅଛି, ତ ଏଇଠି ଟିକେ ପେଟ୍ରୋଲ ପକେଇଦେବା, ତାପରେ ବାହାରିବା। ତେଲ ଆକ୍ଚୁଆଲି ବହୁତ ଦିନ ହେବ ପଡ଼େନି, ଫିର୍ ବି ଅଛି ଲିଟରେ 1.5 ଲିଟର ଭଳିଆ। ତ ଏଇଠି ଆକ୍ଚୁଆଲି କାର୍ଡ଼ କାମ କଲାନି, ପୁଣି ଫୋନ୍ପେ। ଏ 300 ଜାଗାରେ 3000 ମାରିଦେଉଥିଲି ଏଇକା। ଭାଇ, ଦେଖିଦିଅନ୍ତୁ। ତ ହେଇଗଲା ପେମେଣ୍ଟ, ତ ମୁଁ ଏବେ ବାହାରିଲି। ତ ଦେଖନ୍ତୁ କେତେ ଜୋରେ ବର୍ଷା ହେଲା। ତ ଆମେ ଏତିକି ଜାଗା ମାନେ ପାଖାପାଖି ଦେଢ଼ ଚାଖେଣ୍ଡ ହବ। ଇଏ ଭାଇ ତାଙ୍କର ରେନିକୋଟ୍ ଆଣିଥିଲେ, ପିନ୍ଧିଦେଲେ। ତ ମୁଁ ପୁରା ଏଇଠି ଓଦା ହେବି ମୋତେ ଲାଗିଲାଣି, କାହିଁକିନା ଦେଖନ୍ତୁ କେତେ ଜୋରେ ବର୍ଷା ହେଲା ପୁରା ହଠାତ୍। ହଁ, ଟିକେ କମିଲାଣି ଆଉ, ତ ପଳେଇବି, ବାହାରିବି ଆଉ। ହଁ, ତ ସେ ଭାଇ ତାଙ୍କର ଦେହ ଘୋଡ଼େଇବା ଯନ୍ତ୍ରଟା ଆଣିଥିଲେ ବୋଲି ପଳେଇଲେ ସଟକିନା। ମୁଁ ଠିଆ ହେଲି, ବର୍ଷା ଛାଡ଼ିଲେ ଯିବି। ତ ଫାଇନାଲି ବର୍ଷା ଛାଡ଼ିଗଲା, ମୁଁ ଏବେ ବାହାରିଲି। ତ ବର୍ଷା ପରେ ଦେଖନ୍ତୁ କେମିତି ଦେଖାଯାଉଛି ଏ ଜାଗା ଗୁଡ଼ାକ ସବୁ, ପୁରା ହେଭି ଲାଗୁଛି ପୁରା। ତ ପୁଣି ବର୍ଷା ଜୋରେ ପକେଇଲା। ତ ଦେଖନ୍ତୁ, ମୁଁ ଆସିକି ଏଇଭଳିଆ ଜାଗାରେ ଅଛି କି ଉପରେ ସବୁ ଜନତାରା ଦେଖାଯାଉଛନ୍ତି ହେଭି ଜୋରେ। ତ ଏଇଥିରେ ଯଦି ଜୋରେ ମତଲବ ବର୍ଷା ହେବ, ତ ପୁରା ଅଲଗା ପ୍ରକାରର ଓଦା ହେଇକି ଏଠୁ ମୁଁ ଘରକୁ ଯିବି ଆଉ। ତ ଫାଇନାଲି 15 କିଲୋମିଟର ଆସି ସାରିଲା ପରେ ବି ମୋତେ ଯାହା ହଉ ହୋଟେଲ ମିଳିଲାନି, ସେଥିପାଇଁ ମୁଁ ବହୁତ ଖୁସି କି ଏତେ ଜୋରେ ମୋତେ ଭୋକ କରୁଛି, ତ ଆଉ କିଛି କହିହେବନି। ତ ମୁଁ ଏବେ ରହୁଛି, ଗାଡ଼ି ଟିକେ ଜୋରେ ଚଲାଉଛି, ଯାଉଛି। ମୋତେ ଲାଗିଲାଣି ଯାଇକି ଘରେ ହିଁ ଲାଷ୍ଟକୁ ଖାଇବି, କାହିଁକିନା ଏଠି ହୋଟେଲ ଫୋଟେଲ କିଛି ବି ନାହିଁ କେଉଁଠି ପୁରା। ତ ଫାଇନାଲି ମୋତେ ହୋଟେଲ ମିଳିଗଲା। ତ ଏଇଠି ଦେଖନ୍ତୁ, ଏଇଟା I think hotel Saina paneer ମିଳେ। ତ ଏଇଟା ମିଳିଗଲା। ତ ଭିତରେ ମୁଁ ଯାଉଛି, ଖାଇଦେଇକି ବାହାରୁଛି, ମୋତେ ବହୁତ ଭୋକ କଲାଣି। ଏଇଠି ବସିବ ନା? ଆକ୍ଚୁଆଲି ମୁଁ ଜଷ୍ଟ କହୁଥିଲି ମୋତେ ହୋଟେଲ ମିଳିଲାନି, ଫାଇନାଲି ମୁଁ ଯାଇ ଘରେ ଖାଇବାକୁ ହେବ। ଜଷ୍ଟ କ୍ରସ୍ କରୁଛି ଗୋଟେ ଟର୍ଣ୍ଣିଂ ପଏଣ୍ଟଟା, ସାଙ୍ଗେ ସାଙ୍ଗେ ହୋଟେଲ ମିଳିଗଲା।
ପୁରା ଘର ବାଲା ଟ୍ରିଟ୍ଟା ମିଳିଲା ଆଜି। ତ ଫାଇନାଲି ମୋର ଖାଇବା ସରିଗଲା, ମୁଁ ଏବେ ବାହାରିଲି। ଆକ୍ଚୁଆଲି ସତ କହିବାକୁ ଗଲେ ଖାଇବା ମାନେ ଏତେ ଟେଷ୍ଟ ନଥିଲା, ବଟ୍ କିନ୍ତୁ ଆଭରେଜ ଚଳିବ, ଏତେ ଖାସ୍ ନଥିଲା। ବଟ୍ ଯାହା ବି ହଉ, ଯେଉଁ ଟାଇମ୍ରେ ଭୋକ ହେଉଥିଲା ଖାଇବା ମିଳିଗଲା, ସେତିକି ଏନଫ୍। ତ ଫିଲହାଲ ମୁଁ ଏବେ ଚାଲିଲି ଘରକୁ, କାହିଁକିନା ବର୍ଷା ପୁଣି ପକେଇଲାଣି। ତ ବର୍ଷା ହେଉଛି ରହୁଛି ଏମିତି ହେଇଲା ଭିତରେ ମୁଁ ଲେଟ୍ ହେଇଗଲାଣି ଘରେ ପହଞ୍ଚିବାକୁ। ତ ମୁଁ ପହଞ୍ଚିଲା ପରେ ଯାଇ କଥା ହେବା ଏକାଥରେ। ହଁ ମଉସା, ଭିଡ଼ିଓ କରିଦେଲି ତମର। ହଁ। ତ ଫାଇନାଲି ମୁଁ ମୋ ଗାଁରେ ପହଞ୍ଚିଗଲି। ଏଇଟା ହେଉଛି ଆମ ଗାଁ ବ୍ରିଜ୍। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ମାନେ ଲାଇକ୍ ଏଇଟା ମୋ ଗାଡ଼ି ଏଇଠି ମାମୁଁଙ୍କ ଘର ଫ୍ରଣ୍ଟରେ ରଖିବାକୁ ପଡ଼ିଲା। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଘରକୁ, କାହିଁକିନା ଏଇପଟେ ମୁଁ ଆସିଲି, ଆମ ଘରଟା ଆକ୍ଚୁଆଲି ସେଇଠି ଯିବାର ଥିଲା, ବଟ୍ ସେଠି ଟିକେ କାଦୁଅ ଫାଦୁଅ ହେଇଯାଇଛି, ତ ସେଥିପାଇଁ ମୁଁ ଭାବିଲି ଗାଡ଼ିଟାକୁ ଏଇଠି ରଖିଦେବି, ରଖିଦେଇକି ତାପରେ ଯିବି ଘରକୁ। ଚାବି ଖୋଲିନି, ପଳଉଥିଲି ଏଇକା। କିଏ ଆସିଥାନ୍ତା, ଗାଡ଼ି ସହଜରେ ନେଇକି ଯାଇପାରିଥାନ୍ତା ଆଉ। ମାନେ ବିନା ଇନଭେଷ୍ଟରେ ଗାଡ଼ି ଧରିକି ଯାଇପାରିଥାନ୍ତା। ଏଇଟା ହେଉଛି ମୋ ମୁଣ୍ଡ। ଏଇଟା ହେଉଛି ଆମ ଘରକୁ ବାଟ। ଯେଉଁ ଗୁମ୍ଫା ଭିତର ଦେଇକି ଯାଆନ୍ତିନି ଯେମିତି, ସେମିତି ପୁରା ଦେଖାଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘର ଭିତରେ କେମିତି ଘାସ ଫାର୍ମ ହେଇଛି। ତ ଦେଖନ୍ତୁ, ପୁରା ଘର ଭିତର ପୁରା ଏଇ ଯେଉଁ ବର୍ଷା ହେଇଛି, ତ କ'ଣ ହେଇଛି ନା ପୁରା ଜଙ୍ଗଲ ହେଇଯାଇଛି, ପୁରା ଅଲଗା ପ୍ରକାରର ଜଙ୍ଗଲ ପୁରା। ତ ଏଇଠି ଆମେ ଗୋଟେ ଘାସ କଟାଳି ଭଡ଼ାରେ ଆଣିଛୁ। ତ ସେ ଏଠି ଘାସ କାଟିକି ସଫା କରୁଛି। ତ ପୁରା ଯେମିତି ବିଲମାନଙ୍କରେ ଯେଉଁ ଧାନ କାଟନ୍ତିନି ଯେମିତି, ସେ ସେମିତି କାଟୁଛି। ନହେଲେ ଯଦି ଭଲସେ ନ କାଟିବ, ତାର ପଇସା ପତ୍ର ଦିଆହେବନି, ଆଜି ପେମେଣ୍ଟ କରାହେବନି। ହଁ, ସେମିତି କାଟି ଚାଲ।
କାଟି ଚାଲ, କାଟି ଚାଲ ଘାସ। ମୋ ଘାସ କଟାଳିଟେ ରଖିଛି। ଘାସ କାଟି ଚାଲ, କାଟି ଚାଲ। ଆଉ କାଟି ପାରିବିନି।
ପଇସା ମିଳିବନି ନହେଲେ।
ମିଳିଲେ ନହେଲେ ବାପା। ପଇସା ଦରକାର ନାହିଁ, ଘାସ କଟାଳି ହେବା ଦରକାର ନାହିଁ। ଘାସ କାଟ।
ଚାଲ ଯିବା, ସେ ପିଜୁଳି ପାରିବା।
ଘାସ କଟା ହେଇଗଲା।
ତ ଏବେ ଆମେ ଆସିଲୁ ଆମର ଡାଲା, ଏଇ ଯେଉଁ ସରି, ଏଇଟାକୁ ଧରିକି ଆସିଛୁ ପିଜୁଳି ପାରିବା ପାଇଁ। ତ ମୁଁ ଦେଖାଉଛି, ରହିଥା ରହିଥା, ସେଟା ଗଳି ପଡ଼ିବ, ରହିଥା, ମୁଁ ଦେଖାଉଛି ପିଜୁଳି। ତ ଦେଖନ୍ତୁ କେତେ ପିଜୁଳି ପୁରା ନଦୀ ହେଇଛି। ହଁ, ସେ କୋଉଠି ତଳେ ଆଉ ଗୋଟେ ଫଳିଛି କି? ରେ ବାପରେ, ଏଇଟାରେ ଅଧିକା ହେଇଛି ବୋଧେ, ପାଚିଛି ସବୁଠୁ। ହଁ, ସେଇଠି ସେଇଠି ରହିଥା ରହିଥା, ତୁ ଇଏ କର, ରହିଥା ରହିଥା, ତଳେ ପଡ଼ିଯିବ। ଏ ହେ।
ପଡ଼ିବ, ଧୋଇକି ରଖିବୁ ନା।
ନାଇଁ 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 ନାଇଁ।
ହାତ ପାଇବ ନା।
ହଁ, ମୁଁ ହାତରେ ତୋଳିଦେବି, ମୋ ହାତ ପାଇବ। ତୁ ସିନା ବାଙ୍ଗେରି, ମୁଁ ଥୋଡ଼ି ନା ବାଙ୍ଗେରି। ସେ ତ ପଡ଼ିକି ଫାଟିଯିବ, ନଷ୍ଟ ହେଇଯିବ।
କିଛି ହବନି, ତୁ ନେଇ ଫ୍ରିଜରେ ଖାଇବୁ।
ହେଇ ଦେଖ ଦେଖ, ଫାଟିକି ଛେତରା ହେଇଯାଉଛି। ନାଇଁ ନାଇଁ, ଏଇଟା ଖଣ୍ଡିଆ ହେଇଗଲେ ମୁଁ ଖାଇବିନି ତ ଜମା।
କଣ?
ହଁ? ତୁ ଏଇଟା ଧ, ମୁଁ ହାତରେ ତୋଳୁଛି।
ଭାଙ୍ଗିଯିବ ବା, ତତେ କହୁଛି।
କିଛି ଭାଙ୍ଗିବନି, କିଛି ଭାଙ୍ଗିବନି, ତୁ ଧରୁନୁ।
ଆରେ ତୁ ଧ, ମୁଁ କରୁଛି ଦେଖ।
ଭାଙ୍ଗିଯିବ ଗଛ, ତୁ ସେ ବାନ୍ଧିଛି ସେଠି ଜାଳ କଣ ସେ ପାଚିଲା ତୋଳିଛି?
କିଛି ଭାଙ୍ଗିବନି। ହଁ, ଏଇଟା ପାଚିନି?
ନା।
ପାଚିଛି ଏଇଟା, ଦେଖ। ଆରେ ବାପରେ, ମୋରି ମୁଣ୍ଡରେ ପକେଇବ ଏଇ ଯାହା ହେଲାଣି। ଆଉ ଗୋଟେ ପଡ଼ିଥିଲା, କୁଆଡ଼େ ଗଲା?
ସେଠୁ ଆଣ।
ରହିଥା ରହିଥା, ଗୋଟେ ଗୋଟେ ତାକି ନହେଲେ ସେ ପୁରୁଣା ମିଶିଯିବ। ଏଇଟା ଗୋଟେ ତୁ ଏବେ ପାରିଲୁ କି ପାଚିଲାଟା?
ଏବେ ଯେତେ ପଡ଼ିଛି ସବୁ ଏଇଟା ପୁରୁଣା।
ଏଇଟା ଗୋଟେ ମୁଁ ଲାଷ୍ଟକୁ ଦେଖେଇବି ଆକ୍ଚୁଆଲି ଆମେ କେତେ ପିଜୁଳି ପାରିଲୁ। ଏଇଟା ରହିଥା। ନାଇଁ ନାଇଁ, ଆଉ ନାହିଁ ଏଇଠି ପାଚିଲା। ଏଇ ସେଇଠି ଦିଟା ଅଛି। ହଁ, ଆରେ ନାଇଁ ନାଇଁ, ସେଇଠି ଦିଟା ଅଛି ଦେଖୁନୁ ପାଚିଲା। ଏଇ ଜଷ୍ଟ ସେଇଠି। ହଁ, ରହିଥା, ସେଇଟା ଦିଟା ଯାକ ଇଏ ହେଇଯିବ। ମୋରି ମୁଣ୍ଡ ଉପରେ ଗଳିବ। ଏ ବାପରେ।
ମାଙ୍କଡ଼ ଯେତେବେଳେ ଆସି ବସିଯାଉଛନ୍ତି ଆନନ୍ଦ କରିକି।
ଆଉ ମାଙ୍କଡ଼ ଖାଆନ୍ତିନି କି? ତାଙ୍କ ଜିନିଷଟା ତମେ ଖାଉଛ ନା? ମାଙ୍କଡ଼ ଜିନିଷ ଖାଇବ ତମେ ଖାଇବ, ଆଉ ମାଙ୍କଡ଼ କ'ଣ ଖାଇବେ?
ସେ ବାପୁନି ଯାଉନୁ ଆସୁନୁ ଗଛ ଲଗେଇଥିଲା ସେଇଟା।
ଏଇଟା ଥାଉ ଥାଉ, ଏଥିରେ ଆଉ ପାନି ହେଇନି ଆଉ। ଉପରଟାକୁ ଚାଲେ।
ଦେଖୁନୁ।
ମୁଁ କହୁଛି ହେଇନି, ନଷ୍ଟ ହବ ଜୋତା କଷି ଗୁଡ଼ାକ। ସେ ଆଉ 2-4 ଦିନରେ ପାଚିବ ଯାଇକି। କହୁଛି ଏଇଟା ହେଇନି, ଦେଖ। ଆରେ ଏଇଟା ହେଇଛି ହେଇଛି।
ମୁଁ ଆଗ ତାକୁ ରଖୁନି।
ଏଇଟା ଗୋଟେ, ଆଉ ଗୋଟେ କୋଉଠି ଗଳିଲା? ଏଇଟା ନା? ନା, ଏଇଟା ପୁରୁଣାଟା।
ନାଇଁ, ପୁରୁଣା କିଛି ନାହିଁ।
ନାଇଁ ନାଇଁ, ସେଟା ପୁରୁଣାଟା, ସେଟା ନୁହେଁ।
ଏଇଟା କାଲି ପୁରୁଣା।
ନାଇଁ ନାଇଁ, ସେଟା ପୁରୁଣା ନା।
ଏଇଟା ଏଇଟା।
ଏଇଟା। ଥାଉ ଥାଉ, ଆଉ ପାରନି। ଏଥିରେ ଏତେ କ'ଣ ହବ? ମୁଁ ଗଲାବେଳକୁ ବାଟରେ ଏଟାକୁ ବିକି ବିକିକି ଯିବି। ଏଇ ଏଇଟା ଏତେ କ'ଣ ହବ ନହେଲେ? ମୁଁ ଏଇଟା ଗଲାବେଳକୁ ବିକି ବିକିକି ଯିବି ବାଟରେ, ଗୋଟା 10 ଟଙ୍କା। ତ ବହୁତ ଦିନ ପରେ ପୁରା ପିଓର ଖାଣ୍ଟି କ୍ଷୀର ମିଳିଲା ପିଇବା ପାଇଁ। ତ ରଙ୍ଗ ବେରଙ୍ଗର ମିଠା ଆସି ପହଞ୍ଚିଛି ଏବେ, ଦେଖନ୍ତୁ। ମିଠା ଦୋକାନୀ ଏଠି ବସିଛନ୍ତି। ହଁ, ସେଇଟା ହିଁ ବଢ଼ିଆ ପାଚିଛି ସବୁଠୁ। ଦେଖ, ଆଉ ଗୋଟେ କଷି ଗଳେଇ ଦେଲୁ। ଆରେ ଆରେ, ମୋରି ମୁଣ୍ଡ ଉପରେ ଗଳିବ। ଏଇଟା ବି କଷିଟା କୋଉଟା କହନି? ଏଇଟା ଟିକେ ଆଉ ହେଇଥାନ୍ତା, ଫିର ବି ଚଳିବ। ଥାଉ ଥାଉ।
ଚଢ଼େଇ ରଖୁଛନ୍ତି ନା ମାଙ୍କଡ଼ ରଖୁଛନ୍ତି ନା କ'ଣ?
ଉପର ଗୁଡ଼ାକ ପୁରା କଷି କଷି ହେଇଛି, କିଛି ପାଚିନି।
ପାଚିଥିଲା ବୋଲି ଏତେ ତତେ ଦେଖାଯାଉଥିଲା?
ନାଇଁ ନାଇଁ, ଉପରେ ପାଚିନି ତୋତେ କହୁଛୁ ବା। ଏଇଟା ଆକ୍ଚୁଆଲି ଏ ଗଛଟା ହେଉଛି, ଦେଖାଉଛି, ଏଇଟା ହେଉଛି ଯେଉଁ ଡାଲଚିନ୍ ଯେଉଁ ଏଇଠି ଆରେ ତ ଚଢ଼େଇ ନାହିଁ, ଚଢ଼େଇ ପଳେଇଛି। ତ ଏଇଟା ହେଉଛି ସେ ଯେଉଁ ଡାଲଚିନ୍ ଗଛ। ଏଇଟା ହେଇନି ଆକ୍ଚୁଆଲି, ଏଇଟା କଷି ହେଇଛି ନା, ବଡ଼ ମୋଟା ହେଲେ ଯାଇକି ତା ଦେହରୁ ଛାଡ଼ିବ।
ପୁଅ ମୋର ଲାଗି ପଡ଼ିକି ପିଜୁଳି ପାରୁଛି ଜୋରସୋରରେ, ଜବର ପିଜୁଳି।
ତୁ ଏତେ ପିଜୁଳି ପାରିଲୁ?
ଗୋଟାଏ ଝୁଡ଼ି ପିଜୁଳି ପାରି ସାରିଲାଣି।
ଦେଖେ, ମୁଁ ଗୋଟେ ପାରୁଛି, ଦେଖ କେଡ଼େଟା।
ହଁ, ମୁଁ ଦେଖିଛି। ମୁଁ ତ ପାରିଥାନ୍ତି, ସେ ଗଛକୁ କ'ଣ ଜାଣିଥିଲି।
ଆରେ ଏଇଟା କେମିତି ପାରୁଥିଲୁ?
ତା ମୂଳ ଦିଏ ଦେଇକି ତେରଛେଇକିରି ଟାଣିଦେବୁ। ମଝିରୁ ଟାଣିଲେ ସେଇଟା କଟିଯିବ। ତେରଛେଇକିରି ନା ପଛକୁ ଯା ହାରି, ଗଛ ଆଡ଼କୁ, ଗଛ ଆଡ଼କୁ ଯା। ହଁ।
ଏଇଟା ମୁଁ ଖାଇବି ଖିଆ ଗଲେ।
ହଁ, ଧୋଇକି।
ଦେଖ, ଏଇଟା କେଡ଼େ ବଡ଼ଟା ଏଇଟା।
ହଁ, ଆପେଲ ଭଳିଆ ହେଇଛି।
ସେ କହିଲି ଗୋଟେ ଭିଡ଼ିଓ କରିଦିଅ ମୋର। ସେ ଭିଡ଼ିଓ କଲା ବେଳକୁ କହୁଛି ମୋ ଦେହ କ'ଣ ହେଇଗଲାଣି। ତ ଏତକ କାଲି ଗଲା ବେଳକୁ ଗୋଟେ ଗୋଟେ ସେ ମାର୍କେଟରେ ବିକି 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 ବିକିକି ଯିବି।
ଖାଇବୁ ଦି ଦିଟା।
ହଁ, ଖାଇବି ଡେଲି।
ହୁଁ, ଡେଲି ଦିଟା ଲେଖା ଖାଇବୁ, ସକାଳେ ଗୋଟେ, ସେଇଠୁ ସନ୍ଧ୍ୟାରେ ଗୋଟେ।
ତୁ ନାଇଁ ନାଇଁ ନାଇଁ, ଖାଇବୁ ନାଇଁ।
ରଖିଦେଲେ ବଢ଼ିଆ ହିଁ ପାଚିଯିବ ଆହୁରି।
ନା ନା, ଏଇଟା ହେଇନି, ପାଚିନି ସେଟା। ଆରେ, ପାଚିନି ସେଟା। ଏଇ ସେଇଟା, ଏଇଟା ହେଇଛି। ଏଇଠାରୁ ଗୋଟେ ପାଚିଛି ଏଇଟା। ନା ନା, ମୋର ଦରକାର ନାହିଁ ଏଇଟା। କିଏ ଖାଇବ? ଘାସ କାଟୁନୁ। ତ ଏଇଟା ଫାଇନାଲି ମୁଁ ଏବେ ଧୋଇକି ଆଣିଲି। ମାନେ ହେଭି ମିଠା। ଯାହାହେଲେ କିଣା ପିଜୁଳି ବାହାରେ ଯେଉଁଗୁଡ଼ା ମିଳୁଛି, ହାଇବ୍ରିଡ଼ ପିଜୁଳି ଗୁଡ଼ାକ ନା, ତ ଏଇଟା ଏଇଠି ସାଙ୍ଗେ ସାଙ୍ଗେ ଏଇଟା ଦେଖ କେମିତି ଲାଗୁଛି, ପୁରା ହେଭି ଦେଖାଯାଉଛି। ଭାଇ, ଟୋଟାଲି ଜଙ୍ଗଲ। ଇଏ ବର୍ଷା ହେଇକି ପୁରା ଯାଇଛି। ହୁଁ ହୁଁ। ଏଠି ବି ହେଭି ହେଇଛି ପିଜୁଳି।
ଦେଖୁନୁ, ପାଚି ଯାଇଛି ହେଲେ ଅଲରେଡ଼ି ଖସିଗଲା।
ଏଇଟା ଭଲ ଲାଗେ, ସେଠି ଯୋଉଟା ଥିଲା ଭଲ ଲାଗୁଥିଲା।
ଏଇ ମିଠା ଭାରି।
ହଁ, ଆରେ ଭିତରେ ନାଲି କହୁଥିଲୁ ଯୋଉ ଗୋଲାପି।
ହଁ, ଇଏ ସବୁ ପାଚି ସିନା ଗ୍ରୀନ୍ ଦଉଛି, ଏ ସବୁ ପଚ ପଚ ହଉଛି, ଫଟେଇ।
ହୁଁ, ବେଶୀ ଆଣି, ଦି ଚାରିଟା ଆଣେ।
ମୁଁ ଭାଇନାଙ୍କୁ କହୁଥିଲି, ମୋତେ ଆସି ନଉନୁ ପିଜୁଳି ଗୁଡ଼ା, କାହିଁ ଚଢ଼େଇ ମଢ଼େଇ ଖାଉନାହାନ୍ତି।
ଏ ଭାଇ, ମାନେ ମୁଁ ଏବେ ଜଷ୍ଟ ଆସିଲି। ମାନେ ଦେଖନ୍ତୁ ମଶା, ମାନେ ମୁଁ ଜାଣିନି, ମାନେ ଜଣା ହିଁ ପଡ଼ୁନି କି କିଛି ଏତେଟା ବସିକି ଅଲରେଡ଼ି ପିଇ ସାରିଲେଣି ବ୍ଲଡ଼। ଇଏ ଭାଇ, ପୁରା ପେଟ ଫୁଲ୍ ସମସ୍ତଙ୍କର, ଦେଖିଲୁ ତ?
ତୁ କାଢ଼େ ତାକୁ ଆଗ, ରୋଗ ହବ, ଡେଙ୍ଗୁ ହେଇଛି, ଡେଙ୍ଗୁ ହେଇଛି ପାଚିଲାନି।
ଏଇଟା କ'ଣ ଆଣିଲୁ?
ମାରିଦେଲି।
ଏ ତେଜପତ୍ର ଏଇଟା ଦେଖ, ତେଜପତ୍ର ଗଛ ବ୍ଲର ହେଇଯାଇଛି। କହନି କହନି ପୁରା।
ବାଲି ଖସା।
ହଁ, ଏ ତ ଖସିଯିବ ଯେମିତି ଆଉ ସେଇଭଳିଆ କହୁଛୁ। ଏଇ ସତ କଥା, ଏମିତି ସେ ମାନେ ମଶା ଗୁଡ଼ାକ କାମୁଡ଼ିଲେ ପୁରା ଏମିତି କୁଣ୍ଡେଇ ହେଉଛି, ପୁରା ମାନେ ଶୁଳି ହେଉଛି, ପୁରା ବିନ୍ଧିକି ପୁରା ଅଲଗା ପ୍ରକାରର। ଏଇଟା ଆମ ଘର, ଏଇଟା ମାମୁଁ ଘର।